ଯୁଦ୍ଧମୁହାଁ ହେଉଛି କି ମଧ୍ୟପ୍ରାଚ୍ୟ? ଇରାକରେ ମୁତୟନ ଆମେରିକା ସେନାବାହିନୀ ଉପରକୁ ଦୁଇଟି ରକେଟ୍ ମାଡ଼, ପ୍ରତିଆକ୍ରମଣ ଚେତାବନୀ ଦେଲେ ଟ୍ରମ୍ପ। ସେପଟେ ଇରାନର ମସଜିଦ୍ ଉପରେ ଲାଗିଲା ଯୁଦ୍ଧ ପାଇଁ ପ୍ରସ୍ତୁତ ଥିବା ନାଲି ପତାକା ସଂକେତ। ଚିଲିକାରେ ଚାଲିଛି ପକ୍ଷୀ ଗଣନା। 5ଟି ରେଞ୍ଜରେ ମୁତୟନ ହୋଇଛନ୍ତି 21ଟି ଟିମ୍ର 100ରୁ ଅଧିକ ଗଣନାକାରୀ। ଦିନ 12ଟା ସୁଦ୍ଧା ଗଣତି ସାରିବାକୁ ଲକ୍ଷ୍ୟ। କାଲିଠୁ ବଢ଼ିବ ଶୀତ, 4ରୁ 5 ଡିଗ୍ରୀ ଖସିପାରେ ପାରଦ। ଘନ କୁହୁଡ଼ି ଯୋଗୁଁ ବିଭିନ୍ନ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ। ଅଦିନିଆ ବର୍ଷାରେ ଫସଲ ଏବଂ ଶସ୍ୟ ନଷ୍ଟକୁ ନେଇ ଚିନ୍ତାରେ ଚାଷୀ। ଚର୍ଚ୍ଚାରେ ସୁନ୍ଦରଗଡ଼ ଯୁବକଙ୍କ ବିଦେଶୀ ବନ୍ଧୁ। ସାତ ଦରିଆ ପାରି ହୋଇ ବନ୍ଧୁଙ୍କୁ ଭେଟିବାକୁ ଇଂଲଣ୍ଡରୁ ଆସିଛନ୍ତି ଓଡ଼ିଶା। 3 ବର୍ଷ ତଳେ ସୋସିଆଲ ମିଡିଆରେ ବନ୍ଧୁତାରୁ ବଢ଼ିଥିଲା ନିବିଡ଼ତା। ଆଜିଠୁ ଭାରତ ଶ୍ରୀଲଙ୍କା ଟି20 ଟକ୍କର। ଗୌହାଟୀରେ ପ୍ରଥମ ମ୍ୟାଚ୍। ଦଳକୁ ଫେରିଲେ ଶିଖର ଧାୱନ ଏବଂ ଜସପ୍ରୀତ ବୁମରା। ରୋହିତଙ୍କୁ ବିଶ୍ରାମ। ସିରିଜ୍ ବିଜୟ ଲକ୍ଷ୍ୟରେ ଉଭୟ ଦଳ। ଧନୁଯାତ୍ରାରେ କୃଷ୍ଣଲୀଳା ଦେଖି ବିମୋହିତ ଦର୍ଶକ। ଗୋପପୁରରେ ଶ୍ରୀକୃଷ୍ଣଙ୍କ କାଳୀୟ ଦଳନ। ଏପଟେ ମଥୁରା ନଗରୀରେ ସମ୍ପନ୍ନ ହେଲା କଂସ ବିବାହ। ଆଜି ମଞ୍ଚସ୍ଥ ହେବ ରଙ୍ଗସଭା ଏବଂ ଗୋପୀଙ୍କ ବସ୍ତ୍ରହରଣ। ଆଜି ଶାମ୍ବ ଦଶମୀ। ସୂର୍ଯ୍ୟ ପୂଜା ପାଇଁ ଚନ୍ଦ୍ରଭାଗାରେ ଶ୍ରଦ୍ଧାଳୁଙ୍କ ଭିଡ଼। ଅନନ୍ତ ଅବଧୂତ ମଠଠାରୁ ଚନ୍ଦ୍ରଭାଗା ଯାଏ ଆୟୋଜିତ ହେଉଛି ସୂର୍ଯ୍ୟ ରଥଯାତ୍ରା। ଆଜି ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼।